3 ମିନିଟ୍ 3 ମିନିଟ୍ କଟ୍। ଏଇ ଯୋଉ ଆପଣମାନେ କାମ କରୁଛନ୍ତି, ଦେଖିକି ମତେ ବହୁତ ଆନନ୍ଦିତ ଲାଗିଲା, ବହୁତ ଖୁସି ଲାଗିଲା। ଯଦି ଖାଲି ଟ୍ରେନିଂ ନେଇକି ଆସିଥାନ୍ତେ ଆଉ କରିନଥାନ୍ତେ, ତାହେଲେ ଦୁଃଖ ଲାଗିଥାନ୍ତା। ହେଲେ ଏଇ କାମଟିକୁ ଆଗକୁ ଆହୁରି ବଢାନ୍ତୁ। ଆଉ ସେ ଗୋଟେ ଗାଁ ଯାଇଥିଲି, ସେଇଠି ବି ମା ମାନେ ବହୁତ ଗୋଟେ ହରିଡ଼ା ବାହାଡ଼ା ଆଉ ଅନେକ ସବୁ ଜିନିଷ ରଖିଛନ୍ତି। କଣ ଗାଁଟା ସେଇଟା? ରତବାଇ। ବହୁତ ଦେଖିକି ତାଙ୍କର ବହୁତ ବଢିଆ ଲାଗିଲା। ଏବଂ ଆମେ ୟାକୁ ହ୍ୟୁଜ ଆମାଉଣ୍ଟରେ ବା ବଡ଼ ଆକାରରେ କରିବୁ, ସେଥିପାଇଁ ବି ବର୍ତ୍ତମାନ ଚିନ୍ତନ ଚାଲିଛି। ଆପଣଙ୍କର ଆଖପାଖ ଯଦି କୋଉଠି ଏକଡ଼େ ଖଣ୍ଡେ ଜମି ମିଳିଯାଏ, ତାହେଲେ ଆମେ ତାର ମେନ୍ ଷ୍ଟୋର ଆମେ ତିଆରି କରିବା। ଯେମିତି ବିଡ଼ି ଫଡ଼ି ତିଆରି ହଉଛି, ସେମିତି ଔଷଧୀୟ ଫଡ଼ି ତିଆରି ହେବ। କିନ୍ତୁ ଏଇଟା ସରକାର ମାଧ୍ୟମରେ ହେବ ନାହିଁ, ଏଇଟା ଆପଣମାନଙ୍କର ସମସ୍ତଙ୍କର ଚେଷ୍ଟା ମାଧ୍ୟମରେ ହେବ ଏବଂ ସେଥିପାଇଁ ଆମେମାନେ କାମ କରିବୁ। ଏବଂ ତାକୁ ଯାହାଟା ବନଉଛନ୍ତି, ସେଇଟା ଆହୁରି କେମିତି ଉନ୍ନତରୁ ଉନ୍ନତତର ହବ, ସେଥିପାଇଁ ଆମେମାନେ କାମ କରୁ। ଯେମିତି ହରଡ଼ା କିଲୋ କେତେ ଟଙ୍କା? ଚାଲ ଧାନରୁ ଯିବା ଆମେ। ଗୋଟେ କିଲୋ ଧାନର ଦାମ କେତେ? ଗୋଟେ କିଲୋ ଧାନର ଦାମ କେତେ? 12 ଟଙ୍କା ନା? ତାକୁ ଯଦି ଚାଉଳ ବନେଇକି ବିକାଯାଏ କେତେ ଟଙ୍କା? 20 ଟଙ୍କା ନା? କେତେ ଗୁଣ ହେଇଗଲା? କେତେ ଗୁଣ ହେଇଗଲା? ଦୁଇ ଗୁଣ ହେଇଗଲା ନା? ରହନ୍ତୁ, ଶୁଣିବେ, ଧ୍ୟାନ ଦେବେ ମୁଁ କଣଟା କହୁଛି। ସେଇ ଧାନଟାକୁ ଚାଉଳ ବନେଇକି ଭାତ ବନେଇକି ହୋଟେଲରେ ବିକିଲେ ସେ ଧାନର ଦାମ କେତେ ହେଇଗଲା? 100 ଟଙ୍କା ହେଇଗଲା। ଠିକ ସେଇ ଭାତଟାକୁ ଯଦି ବଡି ବନେଇ ଦିଆଯାଏ ଚାଉଳଟାକୁ, ତାହେଲେ ବଡି କିଲୋ କେତେ ହେବ? 200 ଟଙ୍କା ହେଇଯିବ। ସେଇ ଧାନଟାକୁ ଯଦି ଭାତରୁ ବଡିରୁ କୁରକୁରେ ବନେଇ ଦିଆଯାଏ, ତାହେଲେ କେତେ ଟଙ୍କା ହବ? 200 ଜାଗାରେ 400 ଟଙ୍କା ହେଇଯିବ। ଆଚ୍ଛା, ଯଦି ଆପଣ ଜାଣିଛନ୍ତି ଭାତରୁ କାର୍ବୋହାଇଡ୍ରେଟ୍ ଟ୍ୟାବଲେଟ୍ସ ତିଆରି ହୁଏ କିମ୍ବା ଆହୁରି ମେଡିସିନ ସବୁ ତିଆରି ହୁଏ, ଆହୁରି ଅନ୍ୟାନ୍ୟ ସବୁ ମେଡିସିନ ତିଆରି ହୁଏ ଚାଉଳରୁ ଅନେକ ପ୍ରକାର, ତାର ଦାମ କେତେ ହେବ କିଲୋ ପ୍ରତି? ଅଧିକ ହବ। ତେଣୁ ଆମେ ଯଦି ଖାଲି ହରଡ଼ା, ଅଁଳା, ବାହାଡ଼ା କିମ୍ବା ଅଙ୍କରାନ୍ତି କିମ୍ବା ଏଇ ଜିନିଷ ବିକିବା, ତାହେଲେ କମ ପଇସା ପାଇବା, ଧାନ ଭଳିଆ 12 ଟଙ୍କା 15 ଟଙ୍କା କିଲୋ ମିଳିବ। କିନ୍ତୁ ଯଦି ଆମେ ଶିଖିବା ଯେ ତାକୁ ଆଉ କେମିତି ଫିନିସିଂ ପ୍ରଡକ୍ଟ ବନାଯିବ, ମାନେ ଆହୁରି ତାର ଭିନ୍ନ ଭିନ୍ନ କଣ ବନାଯାଇ ପାରିବ, ତାହେଲେ ତାର ଦାମଟା ଅଧିକ ହେଇପାରିବ। ନହେଲେ 15 ଟଙ୍କାରେ ବିକ୍ରି ହେବ। ହରଡ଼ା କିଲୋ 15 ଟଙ୍କା, ବାସ୍, ତାଠୁ ଅଧିକା ବିକି ପାରିବେ ନାଇଁ। ଆଚ୍ଛା, ତେଣୁ ସେଇ ଯୋଉ ଜିନିଷର ବାଇ ପ୍ରଡକ୍ଟ ବା ସେଇ ଜିନିଷରୁ ଆଉ କଣ କଣ ବନାଯାଇପାରେ, ସେଇ ତାର ଟ୍ରେନିଂ ଦେବା କାମ ଆମର। ଏବଂ ତା ଦ୍ୱାରା ଆପଣମାନେ ଦୁଇ ପଇସା ପାଇକି ଆର୍ଥିକ ସ୍ତରରେ, ପାରିବାରିକ ସ୍ତରରେ, ସ୍ୱାସ୍ଥ୍ୟଗତ ସ୍ତରରେ, ସାମାଜିକ ସ୍ତରରେ ଷ୍ଟ୍ରେନ୍ଥନିଂ ବା ମଜବୁତ ବା ଶକ୍ତିଶାଳୀ ହେଇପାରିବେ। ଏ କାମଟି ହେଉଛି ଆମର।